ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଭଲ ଉପାୟ। କଳା ଓଠକୁ କେମିତି ଗୋଲାପ ପାଖୁଡ଼ା ଭଳି ଚମକାଇ ପାରିବେ, ମୁଁ ଆଜି ଏହାର ଉପାୟ କହିବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଜାଣିବା ଓଠ କାହିଁକି କଳା ପଡ଼ିଥାଏ। କାରଣ ଆମ ଶରୀରରେ ଜଳ ଅଭାବ ଯୋଗୁଁ ଓଠ ଫାଟିଥାଏ ଓ କଳା ମଧ୍ୟ ପଡ଼ିଥାଏ। ଦିନ ରାତି ସବୁବେଳେ ଓଠରେ ଲିପଷ୍ଟିକ୍ ଲଗାଇଲେ ମଧ୍ୟ ଓଠ କଳା ପଡ଼ିଯାଏ। ଏହିସବୁ କାରଣ ପାଇଁ ଝିଅମାନଙ୍କର ଓଠର ସୌନ୍ଦର୍ଯ୍ୟ ଖରାପ ହୋଇଥାଏ। ଏମିତି କିଛି ଉପାୟ ମୁଁ ଆପଣମାନଙ୍କୁ କହିବି, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଓଠର ସୌନ୍ଦର୍ଯ୍ୟ ଫେରାଇ ପାରିବେ। ଆସନ୍ତୁ ଜାଣିବା ଉପାୟ। ଗୋଟିଏ ଛୋଟ ପାତ୍ର ନେବେ, ସେଥିରେ ଗୋଟିଏ ଚାମଚ ନଡ଼ିଆ ତେଲ ଏବଂ ଅଧା ଚାମଚ ଚିନି ମିଶାନ୍ତୁ। ଏହାପରେ ସେଥିରେ ଅଧ ଚାମଚ ଲେମ୍ବୁ ରସ ଏବଂ ସେଥିରେ ଅଧ ଚାମଚ ମହୁ ମିଶାଇ ଭଲ ଭାବରେ ମିଶ୍ରଣ କରନ୍ତୁ। ତାପରେ ଏହାକୁ ଭଲ ଭାବରେ ମିଶାଇ ଏହାର ଏକ ସିରମ୍ ପ୍ରସ୍ତୁତ କରନ୍ତୁ। ଏହାକୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ସମୟରେ ଏହି ସିରମ୍କୁ ଓଠରେ ଲଗାଇ ଭଲ ଭାବେ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଓଠର ଉଜ୍ଜଳତା ବୃଦ୍ଧି ହୋଇଥାଏ। ଏହାଛଡ଼ା ଓଠରେ ଥିବା କଳା ଦାଗ ମଧ୍ୟ ଦୂର ହୋଇଥାଏ। ଏହି ସିରମର ମାଲିସ 1 ଘଣ୍ଟା ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଧୋଇବା ପରେ ଭେସଲିନ୍ କିମ୍ବା ଲିପ୍ ବାମ୍ ଲଗାଇବା ଉଚିତ। ଏହାକୁ 15 ଦିନ ବ୍ୟବହାର କଲେ ଆପଣଙ୍କ ଓଠ ସଫ୍ଟ ଓ ପିଙ୍କ ହୋଇଯିବ। କୌଣସି ବ୍ରାଣ୍ଡେଡ଼ କମ୍ପାନୀର ଲିପଷ୍ଟିକ୍ ବ୍ୟବହାର କରିବା ବଦଳରେ ଏହାକୁ ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା ଏଥିରେ ନଡ଼ିଆ ତେଲ, ମହୁ, ଚିନି, ଲେମ୍ବୁ ରସ କାହିଁକି ମିଶା ଯାଇଥିଲା। ଏଥିରେ ମିଶା ଯାଇଥିବା ନଡ଼ିଆ ତେଲ ତ୍ୱଚାକୁ ଚମକାଇଥାଏ। ଏହାଛଡ଼ା ଏଥିରେ ମିଶା ଯାଇଥିବା ଲେମ୍ବୁ ରସ ଚର୍ମର ସ୍ତରକୁ ଉଜ୍ଜଳ ମଧ୍ୟ କରିଥାଏ ଏବଂ କଳା ଦାଗକୁ ଭଲ କରିଥାଏ। ଓଠକୁ ମଧ୍ୟ ନରମ ରଖିଥାଏ। ଏହି ସିରମରେ ମିଶିଥିବା ଚିନି ସ୍କ୍ରବ୍ ଭଳି କାମ କରିଥାଏ, ଯାହାଫଳରେ ଓଠ ପିଙ୍କ ହୋଇଥାଏ। ଏହି ଉପାୟରେ ଆପଣମାନେ ଆପଣଙ୍କ ଓଠକୁ ଗୋଲାପ ପାଖୁଡ଼ା ପରି ସୁନ୍ଦର କରିପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।